ନ୍ୟାୟ ପାଇଁ ଡିଜିପିଙ୍କ ଦ୍ୱାରସ୍ଥ ହେଲେ ଭୋଗରାଇର ଗଣବଳାତ୍କାର ଶିକାର ହୋଇଥିବା ନାବାଳିକା। ଅପହରଣ ପରେ ବଳାତ୍କାର କରି ହାତଗୋଡ଼ ବାନ୍ଧି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏଥିସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ପ୍ରଦେଶ ମହିଳା କଂଗ୍ରେସ କମିଟି।
ପ୍ରଥମେ ଅପହରଣ, ପରେ ଗଣବଳାତ୍କାର ଓ ଶେଷରେ ହତ୍ୟା ଉଦ୍ୟମ। ଏମିତି ନିର୍ଯାତନାର ଶିକାର ହୋଇଛନ୍ତି ଭୋଗରାଇର ଜଣେ ନାବାଳିକା। 2012 ମସିହା ଅଗଷ୍ଟ 14 ତାରିଖରୁ ନାବାଳିକା ଜଣଙ୍କୁ ଅପହରଣ କରାଯାଇଥିଲା। ପରେ ବିଭିନ୍ନ ସ୍ଥାନରେ ରଖି ଗଣବଳାତ୍କାର ପରେ ଶେଷରେ ତା ହାତ ଗୋଡ଼ ବାନ୍ଧି ଘର ଆଗରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏବେ ନାବାଳିକା ଜଣକ ଗର୍ଭବତୀ ଥିବା ବେଳେ ନ୍ୟାୟ ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଏବେ ଚାହୁଁଛି ସେମାନଙ୍କୁ ଦଣ୍ଡ ଯାଉ, ଦଣ୍ଡ, କଠୋର ଦଣ୍ଡ ଦିଆଯାଉ। ଆଉ ଏ ପିଲାର ବାପା ଯିଏ ହେବ, ମେଡିକାଲ ଟେଷ୍ଟ ପରେ ଯିଏ ବାହାରିବେ ସେ କରିବେ।
ଝିଅକୁ ଆମର ନ୍ୟାୟ ମିଳିବା ଦରକାର। ଝିଅ କହୁଛି ଯେ ମୋ ସେ ପିଲା ଜନ୍ମ କରିବ, ତେଣୁ ସେ ଝିଅ କହୁଛି ଯେ ପିଲାର ବାପା କିଏ ସେ ତ ଜାଣିପାରୁନାହିଁ ଏବେ। ତେଣୁ ତାକୁ ଗଣବଳାତ୍କାର ସେମାନେ କରିଛନ୍ତି। ତେଣୁ କିଏ କିସ କହିଛନ୍ତି, ତେଣୁ ଝିଅର ବାପା କିଏ ତ ସେ ଝିଅ ଜାଣିପାରୁନାହିଁ।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଦେଶ ମହିଳା କଂଗ୍ରେସ କମିଟି। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି କମିଟି। ନଚେତ ଆଗାମୀ ଦିନରେ ମହିଳା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଯେଉଁମାନେ କରିଛନ୍ତି ଏସବୁ କାର୍ଯ୍ୟକ୍ରମ, ତାଙ୍କ ପ୍ରତି ଉପଯୁକ୍ତ କିପରି ଭାବରେ ଦଣ୍ଡବିଧାନ କରାଯିବ, ସେ ତାଙ୍କୁ କିପରି ଭାବରେ ନ୍ୟାୟ ଦିଆଯିବ ଏବଂ ପୁଲିସ ସେଥିପାଇଁ ଡିଜି ରେକମେଣ୍ଡ କରିବେ। ନହେଲେ ସେ ଭୋଗରାଇ ଥାନା ତ ଆମେ ନିଶ୍ଚିତ ଭାବରେ ତାକୁ ଯାହା କରିବାର କଥା କରିବୁ, ଡିଜି ଅଫିସ ଆଗରେ ମଧ୍ୟ।
ଏଭଳି ଏକ କୁତ୍ସିତ ଘଟଣାକୁ ପୁଲିସ ଡିଜି ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।